ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡାର ଗୋଟେ ୟୁନିକ୍ ରେସିପି। ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ରେସିପି। ତ ଏ ରେସିପି ବନାଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି ତିନୋଟି ଅଣ୍ଡା, ଆଉ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି, ଆଉ ତାପରେ କିଛି ରସୁଣ କୋଲାକୁ ବି ଏମିତି କାଟି ନେଇଛି, ଆଉ କିଛି ଅଦାକୁ ବି ଏମିତି କାଟି ନେଇଛି, ଆଉ ଏଠି ଗୋଟେ ଟମାଟୋକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଏଠି କିଛି ଧନିଆ ପତ୍ରକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି, ଆଉ କିଛି ବନ୍ଧାକୋବିକୁ ବି ମୁଁ ଏମିତି ଛୋଟ ଛୋଟ କାଟି ନେଇଯାଇଛି। ମସଲାରେ ନେଇଯାଇଛି ପ୍ରଥମେ ଗୋଟେ ଚାମଚ ଗରମ ମସଲା, ଆଉ ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି, ଆଉ ଅଧା ଚାମଚ ଗୋଲମରିଚ ଗୁଣ୍ଡ ନେଇଯାଇଛି, ଆଉ ଅଧା ଚାମଚର କାଶ୍ମୀର ରେଡ୍ ଚିଲି ପାଉଡ଼ର ନେଇଯାଇଛି। ତ ଏବେ ଚାଲନ୍ତୁ ଆମେ ରେସିପି ବନେଇବା। ଆଉ ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି, ଆଉ ବାଉଲରେ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଦେଇଦେଉଛି, ଆଉ ତାପରେ କିଛି ମୁଁ କଟା ବନ୍ଧାକୋବି ଦେଇଦେଉଛି, ଆଉ କିଛି ଧନିଆ ପତ୍ର ଦେଇଦେଉଛି, ଆଉ ଏଇଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଅଧା ଚାମଚର ଗୋଲମରିଚ ଗୁଣ୍ଡ ଦେଇଦେଉଛି, ଆଉ ତାପରେ ଏଇଠି ଗରମ ମସଲା ଗୁଣ୍ଡ ଦେଇଦେଉଛି ଅଧା ଚାମଚ, ଆଉ ହଳଦୀ ଗୁଣ୍ଡ ବି ଅଧା ଚାମଚ ଦେଇଦେଉଛି ଏଠି ମୁଁ, ଆଉ ତାପରେ ଦେଇଦେଉଛି କାଶ୍ମୀର ରେଡ୍ ଚିଲି ପାଉଡ଼ରରୁ ଅଧା ଚାମଚ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଆଉ ଆପଣ ଯଦି ପ୍ରଥମେ ଅଣ୍ଡା ଭାଙ୍ଗିକି ଦେଇଦେଉଛନ୍ତି, ତାହେଲେ ମସଲା ଭଲ ଭାବେ ମିଶିବନି। ସେଥିପାଇଁ ମସଲାକୁ ମିଶାଇଲା ପରେ ଅଣ୍ଡାକୁ ଭାଙ୍ଗିକି ଦେବେ, ଯାହାଦ୍ୱାରା ଆମର ମସଲା ଓ ଅଣ୍ଡା ଭଲ ଭାବେ ଫେଣ୍ଟି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବେ ମିଶାଇ ନେଲି। ଏବେ ଆମେ ସେଥିରେ ଅଣ୍ଡାକୁ ଭାଙ୍ଗିକି ମିଶାଇବା। ମୁଁ ଏଠି ତିନୋଟି ଅଣ୍ଡା ନେଇଛି। ଆପଣ ଚାହିଁଲେ କମେଇ ପାରିବେ, ନହେଲେ ଅଣ୍ଡାର କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ତିନୋଟି ଯାକ ଅଣ୍ଡାକୁ ଭାଙ୍ଗି ନେଇଛି, ଆଉ ଭାଙ୍ଗିଲା ପରେ ମସଲା ସହିତ ଅଣ୍ଡାକୁ ଭଲ ଭାବେ ମିଶାଇ ନେବା, ଯେମିତି ଆମର ମସଲା ଅଣ୍ଡା ଭଲସେ ଗୋଳେଇ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ମସଲା ସହିତ ଭଲ ଭାବେ ଫେଣ୍ଟି ନେଲି। ତ ଏବେ ଚାଲନ୍ତୁ ଆମେ ବନେଇବା ଅଣ୍ଡାର ଆମଲେଟ୍। ତ ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ଦେଇଛି, ଆଉ ତାୱାରେ ଗୋଟେ ଚାମଚ ତେଲ ଗରମ କରିନେଉଛି। ତ ତେଲ ଗରମ ହେଲା ପରେ ଯେଉଁ ଆମେ ମସଲା ମସଲି ଅଣ୍ଡା ସହିତ ଗୋଳେଇକି ରଖିଥିଲେ, ସେ ସବୁ ଅଣ୍ଡାକୁ ଏ ତାୱାରେ ଦେଇଦେବା। ଆଉ ଦେଇସାରିଲା ପରେ ସ୍ପୁନ୍ ସାହାଯ୍ୟରେ ସବୁ ଭେଜିଟେବୁଲ୍ସକୁ ତାର ଚାରି ସାଇଡ଼୍ ପକାଇ ନେବା। ତ ଫ୍ରେଣ୍ଡ, ମୁଁ ସବୁ ଭେଜିଟେବୁଲକୁ ଅଣ୍ଡାର ଚାରି ସାଇଡ଼୍କୁ ସ୍ପୁନ୍ ସାହାଯ୍ୟରେ ରଖିନେଲି। ଏବେ ଆମେ ତାକୁ ଗୋଟେ ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିବା। ଗୋଟେ ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡ, ଆମର ଅଣ୍ଡାଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି, ଆଉ ଅଣ୍ଡାର ତଳ ପଟଟା ବି ଭଲ ଭାବେ ହେଇଗଲାଣି। ଏବେ କ'ଣ କରିବା? ତାକୁ ଆଉ ଓଲଟେଇବାନି, ଆମେ ଅଧାରୁ ଫୋଲ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ ହାଫ୍ ଫୋଲ୍ଡ କରିନେଲି। ପୁଣି ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇକି କୁକ୍ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ଅଣ୍ଡାଟା ଭଲ ଭାବେ କୁକ୍ ହେଇଗଲାଣି। ଏବେ ଆମେ ତାକୁ କଟ୍ ଲଗେଇବା, ଆଉ ଏଠି ଅଣ୍ଡାକୁ ଆପଣଙ୍କ ମନ ପସନ୍ଦରେ ଆପଣ ସେପ୍ ଦେଇପାରିବେ। ତ ମୁଁ ଏଠି କଟ୍ ଲଗେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଅଣ୍ଡାରେ କଟ୍ ଲଗେଇଦେଲି। ତ ଏବେ ଅଣ୍ଡାର ରେସିପି ଜବରଦସ୍ତ ହେଇଛି ନା? ଦେଖନ୍ତୁ। ଆଉ ଆପଣମାନେ ବି ଏମିତି ଅଣ୍ଡାର ରେସିପି ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ମୁଁ ଏଠି ଗରମା ଗରମ ସର୍ଭ କରିନେଉଛି। ତ ପ୍ରଥମେ ମୁଁ ଟିକେ କଟା ପିଆଜ ଦେଇଦେଉଛି, ତାପରେ କଟା ଧନିଆ ପତ୍ର ଟିକେ ଦେଇଦେଉଛି ତା ଉପରେ, ଆଉ ତାର ମଝିରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ତ ଦେଖିଲେ, ଏଇ ଅଣ୍ଡା ଆମଲେଟ୍ର ରେସିପି କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଘରେ ଏଇ ଅଣ୍ଡା ଆମଲେଟ୍କୁ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦେବେ, ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।